ବୋଉ ଦେଇଛନ୍ତି ପାଣି ପିଉଛି। ଆଉ ଗୋଟେ ଆମ ମୁଣ୍ଡ ଉପରେ ବର୍ତ୍ତମାନ ବୁଲୁଛି ଏଠି, ତା ଛାଇ ପଡିଛି। ସରବତ ଫରବତ, ଦହି, ମିଠା। ଓ ବାବୁ, କ'ଣ ଦରକାର ଆଉ? ସବସ୍କ୍ରାଇବର ମାତ୍ର 186 ହେଇଛନ୍ତି। ସେଥିରେ ବି ମୁଁ ସବସ୍କ୍ରାଇବରକୁ କାଉଣ୍ଟ ନ କରି ମୋର ପରିଶ୍ରମ, ମୋ କାମ ମୁଁ ଜାରି ରଖିଛି। ବୋଉ, ଖାଇବି। ଆଜି କ'ଣ କରୁଛ ଖାଇବାକୁ? ନା, ମୁଁ ଦହିବରା ଖାଇବି। ବୋଉ ମୋ ପାଇଁ କରିଛନ୍ତି ଦହିବରା। ବୋଉ, ଦହିବରା ଦିଅ, ଖାଇବି। ତମ ବରା କେତେବେଳେ କଲ? ଦହିବରା କେତେବେଳେ କଲ? ମୁଁ କିଛି ଖୋଜ ଖବର ପାଇଲି, ନହେଲେ ମୁଁ ବରାଟା ଖାଇ ଦେଇଥାନ୍ତି। କିଣା ବରା ଆଣିକି ତାକୁ ଦହି ପକେଇ ଦେଇଛ, ହେଇଗଲା। ଜାଣିଛ, ନହେଲେ କଣା ବରା ଆଇଲା କୋଉଠି? ଆମ ଘରେ ତ କେବେ କଣା ବରା କରନ୍ତିନି। ଏ ବରା ଭିତରେ କଣା ଆଇଲା ମାନେ ଏଇଟା ଜାଣିବ ଏଇଟା କିଣା ବରା। ଯଦି ସିଧା ଛୋଟ ଛୋଟ ବରା ହେଇଥିବ, ତାହେଲେ ଏଇଟା ଘର ବରା। ଦିଅ ଦିଅ ଦିଅ। ଦହି ବରା ଖାଇ ଦେଇ ପାଠ ପଢ଼ିବା। ଖାଲି ଦହି ପକେଇ ଦେଇଛ, ଦହି ବରା। ଯୋଉ ବରାରେ ପଡ଼ିଥିଲା ଗୋଟେ ଗୋଟେ ଛୋଟ ଛୋଟ ଆମ୍ବ କଷିଆ ଅଦା, ଯୋଉଟା ପୁରା ପାଟିରେ ଗଲାବେଳକୁ ଟେଷ୍ଟ ଅଲଗା ପ୍ରକାର। So hello guys, welcome back to another day. ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବହୁତ ବଢ଼ିଆ ଅଛି, ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ବ୍ଲଗ୍ଟିକୁ କଣ୍ଟିନ୍ୟୁ ଦେଖନ୍ତୁ ଶେଷ ଯାଏଁ। ମୋ ମାଙ୍କଡ଼କୁ ବର୍ତ୍ତମାନ କଦଳୀ ଦିଆହେଉଛି ଆମ ଘରେ। ଦେଖ, ମୋ ବୋଉ ଯାଇ ଦେଇ ଦିଆଇଲେ। କହୁଛନ୍ତି ଶନିବାରରେ ଖାଇଲେ ଭଲ। ପାଚିଲା କଦଳୀ ଥିଲା, ବସିକି ମାଙ୍କଡ଼ ତାର ବୟସରେ ଖାଇଲା, ତାପରେ ପାଣି ପିଇବ। ତା ପାଇଁ ଏଠି ପାଣି ବି ରେଡ଼ି। କ'ଣ କହୁଛ? ଆସ। ଓ ବାବୁ, ଯିବି। ମୁଁ ବି ଆଇଛି, ଗୋଟେ କଦଳୀ ଦେଇଦେବା, ପୁଣ୍ୟ କରିବା। ଗାଧେଇ ପାଧେଇ ସାରିକି ଦିଅ। ଆହୁରି ଦିଅ, ଆହୁରି ଦେବି। ସିଏ ହେଇଠି ବସିଛି, ଦଉନ। ରହ, ଯାଉଛି, ରହ।
ଏଇଠି ଥୋଇଦେ, ସେ ଆସିକି ନେବ। ତା ପାଖକୁ ଯା।
କଦଳୀ।
ତ ଦେଖିଲେ ସେ ଡରିବ।
ବର୍ତ୍ତମାନ ଆଣିକି ମୁଁ ଏଠି କଦଳୀ ଦେଇ ଦେଇଛି। ଆଉ ମାଙ୍କଡ଼ ସେଠି ଆମର ମାଙ୍କଡ଼ ଭାଇ ବସିଛି, ଖାଇବ। ତୋ ପାଇଁ ମାଲ ଅଛି, ସେଇଟା ଖାଇସାର। ଓ, ତାକୁ ପାଣି ଗ୍ଲାସ୍ ଆଣିକି ଦେଲ ଘରୁ।
ସେ ପିଇଲାଣି ପାଣି ଆସିକି।
ପାଣି ପିଇବ? ଆଣିକି ଦେବି। ହଉ, ତମେ ଏଇଠି ବସିକି ଖାଉଥା, ତମେ ଏଇଠି ଖାଅ, ମୁଁ ଯାଉଛି ଘରେ ଖାଇବି। ହେଲା, ମୋତେ ଭାରି ଜୋର ଭୋକ ହେଲାଣି। ଖାଇଦେଇକି ଏଠି ପାଣି ଅଛି, ପିଇଦବ।
ଏଟା ବି ଡବାରେ ଡବେ ପାଣି ଥୋଇଦେଲେ।
ଭାଇ ଆଇଲା ଦେଖ, ଆସ। ଦିଅ ତାକୁ ପାଣି ଗ୍ଲାସ୍ ଆଣିକି ଦିଅ, କାଚ ଗ୍ଲାସ୍।
ଡବାରେ ଡବେ ପାଣି ଥୋଇଦେଲେ ହବ।
ଲେମ୍ବୁ ପାଣି ଟିକେ କରିଦଉନା।
ଆହୁରି ଘଣ୍ଟା ନହେଲେ କୁଆସ ତାକୁ ଦେବି।
ହେଁ।
ଥଣ୍ଡା।
ଏ ଯୋଉ ପାଗ ଯେମିତି ଗରମ ହଉଛି, ଲେମ୍ବୁ ପାଣି ଟିକେ ନହେଲେ ମାଜା ଫାଜା ଯଦି ଅଛି ଟିକେ ଆଣ। ମୋ ବୋଉ ନେଇଯାଉଛନ୍ତି ତାକୁ ପାଣି ଦେବା ପାଇଁ। ବୋଉ, ଯା, ତାକୁ ଦେଇଦେଇ ଆସ। ସେ ହେଉଛି ମୋ ବୋଉଙ୍କ ତୃତୀୟ ପୁତ୍ର। କଞ୍ଚା କଦଳୀଟା ଦେଇଦେଇଛ, ତା ପାଟି କଷା ଲାଗିବ ଯେ।
ସେ ସବୁ ଖାଇଦବ, କଞ୍ଚା ଖାଇ, ପାକଲା ଖାଇ, ତତେ ଖାଇଦବ। ସେଇବା ଖାଉଛି, ଆଉ ଗଛରେ ଖାଇଦଉଛି, ଖାଇପାରିବନି।
ବର୍ତ୍ତମାନ ମୁଁ ଯାଉଛି ମାଙ୍କଡ଼କୁ ଦେବା ପାଇଁ ବାଦାମ। ଆଜି ସମ୍ପୂର୍ଣ୍ଣ ପୁଣ୍ୟ କରିଦେବି ସବୁ ବଜରଙ୍ଗ ବଲିକି ଦେଇକି ଆସ। ବାଦାମ ଖାଇବ?
ଏଇଟା ଆଉ ଗୋଟେ ଇଏଟା।
ଇଏ ପୁରା ଦନ୍ତା।
ସେ ପାଣି ପିଇବ, ପାଣି ପିଇବ। ସେଇଠି ପକେଇଦେ, ପକେଇଦେ, ସେ ଖାଆନ୍ତୁ।
ଆଉ ଗୋଟେ।
ସେଇଟା ଦନ୍ତାଟା ଗୋଡ଼େଇବ। ପକେଇଦେ, ପକେଇଦେ ଏଠି, ସେ ଗୋଡ଼େଇବ ବି। ଯାନି, ଆ ପଳେଇ, ତୁ ପଳେଇ, ତୁ ପଳେଇ, ସେ ପାଣି ପିଇବ।
ଦେଖଉନ, ତାକୁ ଦେଲି ବୋଲି ବାଦାମ। ଏଇଟା ଇଏ ହଉଛି ଦନ୍ତା। ଦିଦିଟା ମାଙ୍କଡ଼କୁ ବର୍ତ୍ତମାନ ମୁଁ ଏଠି ବସି ଖାଇବାକୁ ଦଉଛି। ମୁଁ ଆଉ ମୋ ବୋଉ। ଫାଷ୍ଟ କଦଳୀ ସଇଲା, ବର୍ତ୍ତମାନ ବାଦାମ, ଆପରେ ସେ ଭାତ ଫାତ ଖାଇକି ଯିବ। ରୁହ ରୁହ ରୁହ, ମୁଁ ଆଣିକି ଦଉଛି ଆହୁରି, ନହେଲେ ଛାନି ହବ ନା। ଆଉ ଦେମି ବାଦାମ, ଦିଅ, ମୁଁ ପକେଇବି।
ଯିବୁନି, କାମୁଡ଼ିବେ। ଆଉ ବିସ୍କୁଟ ଦେବା କି?
ହଉ, ବର୍ତ୍ତମାନ ବାଦାମ ଖାଇବେ, ନିଅ।
ବିସ୍କୁଟ ଦେବା କି ଖାଇବ?
ଅଏସ୍ କର, ଖାଅ ଖାଅ ଖାଅ। ଭାତ ଟିକେ, ଡାଲି ଟିକେ ବାଢ଼ିକି ଦିଅ। ଆଉ କ'ଣ? ମୁଁ ବି ତମ ସହିତ ଗୋଟେ ବାଦାମ ଖାଇଦିଏ। ବାଦାମ ସଇଲା, ଇଏ ସଇଲା। ଦେଖ ପାଣି ପିଉଛି କେମିତି। ମୋ ବୋଉ ଦେଇଛନ୍ତି ପାଣି ପିଉଛି। ଆଉ ଗୋଟେ ଆମ ମୁଣ୍ଡ ଉପରେ ବର୍ତ୍ତମାନ ବୁଲୁଛି ଏଠି, ତା ଛାଇ ପଡୁଛି ତଳେ, ଛୋଟଟେ ବୋଧେ।
ଦେଖ, ସେ କେମିତି ପାଣି ପିଇ, ତାକୁ ହଉନି ସେଟା।
ଆଉ ଟିକେ ତାକୁ ପାଣି ଦେବା। ଏ ଦୁଇଟା ମାଙ୍କଡ଼ ଥିଲେ, ତାଙ୍କୁ ବର୍ତ୍ତମାନ ଖାଇବାକୁ ଦେଲେ। ଆଉ ଗୋଟେ ବର୍ତ୍ତମାନ ପଳେଇ ଆସିଛି।
ନେ।
ତ ବାଦାମ ସଇଲା, ଆଉ କ'ଣ ଏଟା?
ଆ ବିସ୍କୁଟ ଖାଉଛି।
ଆମର କଦଳୀ ସଇଲା, ନେକ୍ସଟ ଆଇଲା ବିସ୍କୁଟ। ତାପରେ ବୋଉ ଟିକେ ଲେମ୍ବୁ ପାଣି କର।
ଆଉ ଯାନି ପାଖକୁ, ସେ ଗୋଡ଼େଇ ଆସିବ।
ହଁ, ଆଉ ଗୋଟେ ତାର ଛୁଆଟା ବସିଛି ଏଠି ଦେଖ। ଏଇ ନିଅ, ଆଉ ଦୁଇଟା ବିସ୍କୁଟ ହାଣି ଦିଅ, ନିଅ। ବିସ୍କୁଟ ଖାଇବନି? ଖାଇଦିଅ। ସେଠି ବସିକି ପୁରା ବାଦାମର ମଜା ନେଉ। ତା ପେଟ ପୁରି ଯାଇଛି, କାହିଁକିନା ସେ କଦଳୀ ଖାଇଛି ବୋଲି। କୁନି ପୁଅ ଦିଟା ଆଇଲେଣି। ଗୋଟେ କୁନି ପୁଅଟେ ଏଇଠି, ଆଉ ଗୋଟେ କୁନି ପୁଅ ଛାତ ଉପରେ। ଆଉ ଦୁଇଟା ବାଦାମ ତମେ ନବ ନା?
ତାଙ୍କର ବାଦାମ ପ୍ରିୟ। ହେଇଟାକୁ ଦେ, ମୋ ଯୋଉଟା ବସିଛି। ଯିଏ ଆସି ଖାଇବ ନା କଣ ତାକୁ ଦବୁନି ପାଖରେ।
ନିଅ। ଦିଅ।
ବାଦାମ ସବୁ ଖାଇଦେବେ।
ବାଦାମ ଖାଆନ୍ତୁ, ବାଦାମ ଖାଇଲେ ଭଲ ନା। ସେ ଖାଉଛନ୍ତି, ମୁଁ ବି ଖାଉଛି। ବାଦାମ ଖାଅ, ବାଦାମ ଖାଅ, ଖୁସିରେ ରୁହ।
ଏ ସାହସ କରିକି ଆସୁନି, ଏଗୁଡ଼ା ଶୋଷ ହଉଛି କି? ଆଉ ପଳେଇ ପଳେଇ ପଳେଇ, ପାଣି ପିଅନ୍ତୁ।
ଏଇ ଆଉ ଗୋଟେ ଆଇଲା।
ଦେଖ, ଏଇଠି ବର୍ତ୍ତମାନ ମାଙ୍କଡ଼ ପୁରା ମେଳା ଲାଗିଗଲା ଖାଇବାକୁ ଦେଲା ବେଳେ। ଏକ, ଏଠି ଗୋଟେ ଦୁଇ, ଏଠି ଦୁଇଟା, ଚାରି, ଚାରିଟା ମାଙ୍କଡ଼ ପୁରା ଖାଇ ପିଇକି ଅଏସ କରିକି ଆଜି ଗଲେ ଆମ ଘରୁ। ଯାଇନାହାନ୍ତି ଆପଣ, ଯିବେ। ବୋଉ, ଲେମ୍ବୁ ପାଣି ଟିକେ କରିକି ଆଣ, ନହେଲେ ଦହି ସରବତ। ଆଉ ପାଣି ଲାଗିବ?
ପଳେଇ ସେ ପାଣି ପିଅନ୍ତୁ ବାଲ୍ଟିରେ।
ପାଣି ସେ ଡବାରୁ ପିଇଦେବେ।
ନିଅ ନିଅ ନିଅ, ଖାଇଦିଅ।
ଧରିକି ଡବା ପିଇଦେବେ।
ଆଉ ଗୋଟେ କଞ୍ଚା କଦଳୀ ଆଣିକି ବୋଉ ଦେଲେଣି। କଞ୍ଚା କଦଳୀ କି ଖାଇବ? ଏଇ କୁନିଟାକୁ ଦେବି?
ଦେ।
ଏଇ ଛୁଆଟାକୁ। ଏଇ।
ତା ପାଖକୁ ଦେବୁ, ସେ ଗୋଡ଼େଇବ ପା।
ନିଅ। ଇହି, ବାଜି ଲାଗିବ ତା ଦେହରେ।
ଖାଇବ।
ଖାଇଦିଅ, ଖାଇଦିଅ, ଅଏସ କର। ବି କେୟାରଫୁଲ୍। ମୁଁ ଯାଉଛି ଖାଇବି। ଚାଲ, ମୋ କଥା ଶୁଣ। ମୁଁ ଯାହା କହୁଛି ଶୁଣ। ଚାରି ଜଣ ଯାକ ବସିକି ସବୁଦିନ ଆସିବ, ଖାଇବାକୁ ଦେବି, କିନ୍ତୁ ଆମ୍ବ ଗୋଟାଏ କେହି ଖାଇବନି। ଆମ୍ବ ଯଦି ଖାଇବ, ଗୋଡ଼େଇବି।
ପାଣି ପିଇବି।
ବାସ୍, ପାଣି ପିଅ, ଯାହା କରୁଛ କର, ସରବତ ଫରବତ ସବୁ ଦେବି, କିନ୍ତୁ ଆମ୍ବ କେହି ଖାଇବନି, ଓକେ?
ମୁହଁ ବୁଡ଼ିଗଲା ବୋଧେ।
ଆଉ ଗୋଟେ ସେପଟରେ ଆଇଲା। ପୁରା ଏଠି ମେଳା ବା ପୁରା।
ବାଲ୍ଟି ପାଣିଟା ଥୋଇଦେଲେ ପିଅନ୍ତେ।
ଆରାମସେ ଖାଇ ପିଇକି ଗଲାବେଳକୁ ଦକ୍ଷିଣା ନେଇକି ଯିବ।
ଆଉ
ହେଲା, କିନ୍ତୁ ଆମ୍ବ ଖାଇବନି, ବୁଝୁଛ କି ନାହିଁ ଯାହା କହୁଛି? ଆଉ କିଛି ଲାଗିବ? ନହେଲେ ଟିକେ ରେଷ୍ଟ ନେଇଯା, ନହେଲେ ପଳେଇ ଆସ ଘର ଭିତରକୁ, ଫ୍ୟାନ୍ରେ ଟିକେ ବସିଯିବ। କ'ଣ କହୁଛ? ଘର ଭିତରକୁ ପଳେଇ ଆସ, ଡରିଲେ କ'ଣ ହବ? ଆସ ଆସ, ଟିକେ ଫ୍ୟାନ୍ ଲଗେଇ ଦେଉଛି, ବସିଯିବ। ଗଲା ବେଳକୁ ବାମୁଣ ବିଦାକିଟା ଏକାଥରେ ଦେଇଦେବି, ନେଇକି ଯିବ, ଆଉ କ'ଣ?
ଆଉ ଦିଟା ବାଦାମ ଖାଇକି ଯିବ।
ଆଉ କ'ଣ ଲାଗିବ ଯଦି କୁହ। ଭଲ ମନ୍ଦ କିଛି, ସରବତ ଫରବତ, ଦହି, ମିଠା। ଓ ବାବୁ, କ'ଣ ଦରକାର? ଆଉ ପାଣି ଫାଣି ପିଇଲ ତ ରେଡି। ଟିକେ ସେ ଖରାରେ ନା ଛାଇରେ ଟିକେ ବସିକି ଆରାମସେ ଛାଇରେ ବସିକି ଆରାମସେ, କ'ଣ କୁହନି, ଟିକେ ଖାଲି ହୋସ ମାରିଦିଅ।
ଆମ୍ବ ଦିଟା ଖାଇକି। ହେଇନି କୁକୁର ନାଲୁଆ।
ହୋସ ମାରିଦିଅ, ନାଲୁଆ ସହିତ ଖେଳ। ନହେଲେ ମୁଁ ଯାଉଛି ଖାଇବି, ଗଲାବେଳକୁ ମୋତେ କହିବ, ବାମୁଣ ବିଦାଇ ଫିଦାଇ ଦେଇକି ତମେ ବିଦା କରିବ। ଓକେ, ଜୟ ବଜରଙ୍ଗବାଲି। ଆମର ଗୁଲଟି ଛିଡ଼ି ଯାଇଛି। ମାଙ୍କଡ଼କୁ ଖାଇବା ଦେଇ ସାରିଲା ପରେ ସିଏ ଆସିକି ବସିଛନ୍ତି ଆମ୍ବ ଗଛ ମୂଳେ, କାଳେ ଆମ୍ବ ଖାଇଦେବେ। ଛିଡ଼ା ଗୁଲଟିରେ ମୁଁ ତାକୁ ବର୍ତ୍ତମାନ ଗୋଡ଼େଇବି। ଆସ, କମନ ବୋଉ, ପଛେ ପଛେ।
ପାଖକୁ ଯାଆନି, ପାଖକୁ ଖାଲି ଦେଖ।
ଖାଇବାକୁ ଦେବି, କହିବ ଘରକୁ ଯା, ଏଠି କଣ କରୁଛ?
ଖାଲି ଦେଖେଇଲେ ପଳେଇବେ। ପାଖକୁ ଯାଆନି, ଗୋଡ଼େଇବେ, କାମୁଡ଼ିବେ।
ପବନ ଦେଖୁଛ ନା, ପବନ।
ପଳେଇ, ଆମ୍ବ ପଡ଼ିବ।
ପବନ ବେ, ଆମ୍ବ ପଡ଼ିବ ଗୋଟେ ଗଛ।
ଉପରେ ପଡ଼ିବ, ମୋ ମୁଣ୍ଡରେ ହେଦିନ ଗୋଟେ ପଡ଼ିଲା।
ବୋଉ, ସେ ଟୋଟାଲି ଆମ ଗଛରେ ଆମ୍ବ ଖାଇବେ, କାହିଁକିନା ମୁଁ ତାଙ୍କୁ ଦେଇଛି ଖାଇବାକୁ।
ନା।
ବାଦାମ ଫାଦାମ ଖାଇବାକୁ ଦିଆ, ସେ କଣ ଆମ୍ବ ଖାଇବେ? ନାଲୁଆ ମନା କରିଥିଲି ଆମ୍ବ ଖାଇବନି।
ଗଲେ ନା।
ସେ ମାଙ୍କଡ଼କୁ ଖାଇବା ପିଇବାକୁ ଦେଇ ମୁଁ ବି ଖାଇ ଦେଇକି, ସେ ମାଙ୍କଡ଼ ପୁଣି ଆସିଥିଲେ। କେଉଁଠି କହିଲେ, ମାନେ ଆମ ଆମ୍ବ ଗଛରେ ଆମ୍ବ ଖାଇଦେଉଥିଲେ, ତାଙ୍କୁ ଗୋଡ଼େଇକି ଆସିକି ମୁଁ ଏଠି ବସିଛି। ଏଇ ଯେଉଁ ଜାଗାରେ ଦେଖିପାରୁଥିବେ, ଯେଉଁ ଜାଗାରେ ମୁଁ ସବୁବେଳେ ବସେ ଖରାବେଳ ଟାଇମ୍ରେ, ଯେତେ ବି ଖରା ହଉ ବସିକି ଏଠି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ୁଛି, କାହିଁକିନା ଏଇ ଜାଗାରେ ଆମର ନେଟ୍ଟା ଟିକେ ଭଲ ପାଉଛି। ତ ଭିଡ଼ିଓଟା ଅପଲୋଡ଼ କରୁଛି, ମୋତେ ଟାଇମ୍ ଅଲରେଡ଼ି ଘଣ୍ଟେ ଲାଗିଲାଣି। ଖରାବେଳେ ଶୋଇବା କଥା, ସମସ୍ତେ ଶୋଇଛନ୍ତି, କିନ୍ତୁ ମୁଁ ମୋର ଏଠି ବସିକି ଅପଲୋଡ଼ କରୁଛି ଆପଣମାନଙ୍କ ପାଇଁ। ତ ଭିଡ଼ିଓଟିକି ଯଦି ଦେଖୁଛନ୍ତି, ସମ୍ପୂର୍ଣ୍ଣ ରୂପରେ ନିଜ ଭାଇ ପାଇଁ ଗୋଟେ ଲାଇକ୍ଟେ କରିବାକୁ ଜମା ବି ଭୁଲିବେ ନାହିଁ। ଏତେ ଷ୍ଟ୍ରଗଲ୍ ହେଉଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ମାଧ୍ୟମରେ ଜଣାନ୍ତୁ। ଟିକେ ସପୋର୍ଟ ତ ଯାହା ମାନେ ଲାଗିବ। ଗୋଟେ ଲାଇକ୍ ଆପଣଙ୍କର ମୋ ପାଇଁ ବହୁତ କିଛି ମୋଟିଭେସନ୍ ଦେବ। ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ ଆପଣଙ୍କୁ ଭିଡ଼ିଓର କେଉଁ ପାର୍ଟଟା ସବୁଠୁ ବେଶୀ ଭଲ ଲାଗୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଅପଲୋଡ଼ିଂ କାମ ସରିଗଲା ବର୍ତ୍ତମାନ ଭିଡ଼ିଓର। ଖରାବେଳ ସାରା ବସିକି ଘଣ୍ଟେ 15 ମିନିଟ୍ ଖଣ୍ଡେ ଟାଇମ୍ ଲାଗିଲା, ଏଠି ବସିକି ଅପଲୋଡ଼ କରିଦେଲି। ବର୍ତ୍ତମାନ ଯାଉଛି ଘରକୁ, ଯାଇ ଟିକେ ଶୋଇପଡ଼ିବି। ଷ୍ଟ୍ରଗଲ୍ଟା ଭାବୁଛି ଆପଣମାନଙ୍କୁ ଠିକ୍ ଜଣାପଡ଼ୁଥିବ। ଆଜିକୁ ମୁଁ ପ୍ରାୟ ପାଖାପାଖି 2 ମାସ 2.5 ମାସ ହେଲା ଭିଡ଼ିଓ କଲିଣି କଣ୍ଟିନ୍ୟୁ। 48ଟା ଖଣ୍ଡେ ବ୍ଲଗ୍ ଛାଡ଼ି ସାରିଲିଣି। 48ଟା ବ୍ଲଗ୍ରେ ସବସ୍କ୍ରାଇବର ମାତ୍ର 186 ହେଇଛନ୍ତି। ସେଥିରେ ବି ମୁଁ ସବସ୍କ୍ରାଇବରକୁ କାଉଣ୍ଟ ନ କରି ମୋର ପରିଶ୍ରମ, ମୋ କାମ ମୁଁ ଜାରି ରଖିଛି। ହେବ କି ନ ହେବ ସେଟା ଉପରବାଲାଙ୍କ ହାତରେ ଲେଖା ହେଇଛି, କିନ୍ତୁ ପରିଶ୍ରମ ଆମକୁ ଜାରି ରଖିବାକୁ ପଡ଼ିବ। ଦିନେ ନା ଦିନେ ସଫଳ ହେବ, ଦେଖାଯାଉ, ସମୟ ଲାଗିବ ଲାଗୁ। ବିଶ୍ୱାସ କରନ୍ତୁ, ରାତିରେ ମୁଁ 3ଟା 4ଟା ବେଳେ ଏଡ଼ିଟିଂ ସରୁଛି। ଏଡ଼ିଟିଂ ସାରିକି ଶୋଇକି ଉଠିକି କ୍ଲାସ୍ ସାରୁଛି। କ୍ଲାସ୍ ସାରିକି ପାଠପଢ଼ା ସାରିକି ତାପରେ ବସିକି ଏଇଠି ଅପଲୋଡ଼ କରୁଛି ଖରାବେଳ ଟାଇମ୍ରେ। ଖରାବେଳେ ଶୋଇପାରୁନାହିଁ। ପୁଣି ରାତିରେ ଏଇ ଭିଡ଼ିଓଟା ଯେଉଁଟା ବର୍ତ୍ତମାନ ବନାଉଛି, ପୁଣି ଆକୁ ଏଡ଼ିଟିଂ କରିକି ରାତିରେ ଏଡ଼ିଟିଂ କରିକି ପୁଣି କେତେବେଳେ ନା ପାଠ ପଢ଼ି ସାରିଲା ପରେ 12ଟା 1 ଖଣ୍ଡେ ଟାଇମ୍ ପରେ।
1ଟାରୁ 3ଟା, 2 ଘଣ୍ଟା 3 ଘଣ୍ଟା ଲାଗୁଛି ଏଡ଼ିଟିଂ କରିବାକୁ। ସେଥିରେ ଡେଲି ବ୍ଲଗ୍ ଆସୁଛି ଆଉ ଆପଣମାନେ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ ନ କରିକି ପଳାଉଛନ୍ତି। ତ ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ ରଖନ୍ତୁ, ସବସ୍କ୍ରାଇବର କାଉଣ୍ଟ ଟିକେ ବଢ଼େଇ ଦିଅନ୍ତୁ। ସପୋର୍ଟ ଥାଉ, ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ ଯଦି ଟିକେ ସପୋର୍ଟ ଜାରି ରଖିବେ। ତ ଯିବା ଘରକୁ ଯାଇ ଶୋଇପଡ଼ିବା। ମାଙ୍କଡ଼ ସବୁ ପଳେଇଲେଣି ବାଡ଼ିରୁ। ହଁ ରେ, ଗୋଟେ ବସିଛି, ବସିଛି, ରୁହ ଦେଖାଉଛି କେତେ ଆମ୍ବ ହେଇଛି। ସାର୍ ସେଇଠି ବସିଛି, ଦେଖା ହଉଥିବ ବୋଧେ। ହଁ, ଏଇ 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 ହେଲା। ମାଙ୍କଡ଼କୁ ଖରାବେଳେ ଡାକି ଡୁକି ଖାଇବାକୁ ଦେଲି, ଗୋଟେ ଆମ୍ବ ଡାଇ ଭାଙ୍ଗି ଦେଇଛନ୍ତି। କେତେ ଆମ୍ବ ଆଦେରେ ହେଇଛି। ଏତି ପଇଲା ଆମ୍ବ ଡାଇ ସହିତ, ଏତିକି ଆମ୍ବ ବାହାରିଲାଣି ଏ ଡାଇରୁ, ଭାଙ୍ଗି ଦେଇଛନ୍ତି। ଓଜିନିଆ ହେଇଯାଇଛି, ଏଇ ବସିଛି। ବୁଆକୁ ଖାଇବାକୁ ଦେଇ ଭୁଲ ହେଇଗଲା। କରିବୁ ତୋଳ ତୋଳ ପଳେଇଥିଲେ। ମୁଁ ବା ଖରାବେଳ ସାରା ଗୋଡ଼ଉଛି। ଯାହା ଉପଦ୍ରବ କରୁଛନ୍ତି। ଏତିକି ଆମ୍ବ ଭିତରେ ପଡ଼ିଛି, ଘର ଭିତରେ। ସେ ଗୋଟେ ବସ୍ତାରେ ଅଧ ବସ୍ତେ, ଗୋଟେ ଡାଇ ସମ୍ପୂର୍ଣ୍ଣ ଭାଙ୍ଗିଦେଲେ। ଏଇଠୁ କେତେ ଆମ୍ବ ହେଇଥିଲା, ମିଠା ଆମ୍ବଟା ଏଇଟା ସବୁ ଖାଇକି ପକେଇଛନ୍ତି। ଦେଖ କେତେ ଟାକୁଆ। ମୁଁ ଖରାବେଳ ସାରା ଗୋଡ଼େଇ ଗୋଡ଼େଇ ଯାଇଛି, କିଛି ଲାଭ ନାହିଁ। ଏ କାଇଦା କରି ପଳେଇଲେ ସିଆଡ଼େ, ସେଠୁ ପୁଣି ରିଟର୍ନ। ତାଙ୍କର ବି କେତେ ଆମ୍ବ ପକେଇ ଦେଇଛନ୍ତି। ସେପଟ ଗଛଟା ତ କିଛି ରଖିନାହାନ୍ତି ଆଉ। ହଇ, ପେଟ ପୁରୁ ନେଇକି ଭାଇ ପତ୍ର ପତ୍ର ପର୍ଯ୍ୟନ୍ତ ଖାଇଗଲେଣି। ଏଇ ଗଛଟା ଆମର କଞ୍ଚା ବେଳେ ଆମ୍ବଟା ମିଠା ଲାଗେ ବୋଲି ଏଇଠି ସବୁ ଯାକ ମାଙ୍କଡ଼ ଥିଲେ। ଏଇ ଗଛରେ ଏଇ ବର୍ଷ ସବୁଠୁ ଅଧିକା ଆମ୍ବ ହେଇଥିଲା। ସେ ଗୋଟେ ଡାଇ ଉପରେ ଡେଇଁ ପଡ଼ିଲା, ସେ ଡାଇରୁ ସବୁ ଯାକ ଡାଇ ସହିତ ଆମ୍ବ ଆସି ତଳେ। ଏଇ ଡାଇଟା ଭାଙ୍ଗଗଲା। ତା ସହିତ ଖରାବେଳ ସାରା ଆମେ ଶୋଇଛୁ, ସେ ଟୋଟାଲି ଏତିକି ଆମ୍ବ ଖାଇ ଗଦା କରିଛନ୍ତି। କାହିଁକିନା ଏଇଟା କଞ୍ଚା ବେଳେ ମିଠା ବୋଲି ସେଟା ଭାରି ଚାଲାକି। ଆଉ କୌଣସି ଗଛରୁ ଖାଇନାହାନ୍ତି। ଗୋଟେ ଏଇଥିରୁ, ଆଉ ଗୋଟେ ସେଠି ଗୋଟେ ଗଛ ଅଛି, ସେଇଟା ସେ ଆମ୍ବଟା ଟିକେ ଟିକେ ପାଚି ହେଲାଣି ବୋଲି ସେଠି ଖାଇ ଗଦା କରିଛନ୍ତି ଟାକୁଆ ସହିତ। ଆଉ ଏଠି କଞ୍ଚା ଗୁଡ଼ା ଖାଇ ଗଦା କରିଛନ୍ତି। ଏଟା ମିଠା ରସଗୋଲା ଭଳିଆ ଲାଗେ କଞ୍ଚା ବେଳେ ବୋଲି। ଚାଲାକ ମାନେ ପିଚ୍ ଚାଲାକ ମାଙ୍କଡ଼ ବା, ତଥାପି ଯାଇନାହାନ୍ତି। ଗୋଡେଇ ଚାଲିଛି, ଗୁଲଟି ଫୁଲଟି ବାଗେଇ ଯାଇ ଗୋଡେଇଲି ସେ, ତଥାପି ଏ ରାତି ସାରା ଖାଇବେ। କାଲି ସବୁ ପାରିଦେବୁ, ଆଉ ରଖିବୁନି। ଆଉ ରଖିଲେ ତ ସିନା ଖାଇବେ। ଟୋଟାଲ୍ ଦେଖ ଏତିକି ଏଇ ବସ୍ତାରେ ଅଧ ବସ୍ତେ ଖଣ୍ଡେ, ଆହୁରି ଘରେ ଅଛି ମାଣ୍ଡିଆରେ ମାଣ୍ଡିଆ। ଏତିକି ଆମ୍ବ ସା ଟୋଟାଲି ଉପରେ ଖାଇଛନ୍ତି। ଆମ ଗାର୍ଡ଼େନରେ ଗୋଟେ ଚମତ୍କାର ଫୁଲଟେ ଫୁଟିଛି, ଦେଖ। ଏଇଟା କି ଫୁଲ ନା ତ ମୁଁ ଜାଣିନି, କିନ୍ତୁ ମସ୍ତ ଦେଖାଯାଉଛି। କେମିତି ଲାଗୁଛି କହିବ କମେଣ୍ଟରେ। ମୋତେ ତ ଭାରି ବଢ଼ିଆ ଦେଖାଯାଉଛି। ରାତି ହେଲେ ଫୁଲର ଏଇଟା ନୂଆ ଫୁଟିଛି, ଏଇଟା ଗଛଟା ଲଗା ହେଇଥିଲା, ଆ ଦେହରେ ଫୁଟିଛି ନୂଆ ଫୁଲ। ୱାଲପେପର ରଖିଲା ଭଳିଆ ଜିନିଷ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଠି ବ୍ଲଗ୍ଟିକୁ ଶେଷ କରୁଛି। ପୁଣି ଦେଖା ହେବ ଆସନ୍ତାକାଲି। ଆଜି ତ ମାଙ୍କଡ଼ ଯେଉଁ ହଇରାଣ କଲେ ଦେଖିଥିବେ। ଭିଡ଼ିଓଟି ଗୋଟେ ଲାଇକ୍ କରିକି ଯିବେ ନିଶ୍ଚିତ ଭାବରେ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ସେତେବେଳେ ଯାଏଁ ରହିଲି, ବାଏ, ଗୁଡ୍ ନାଇଟ୍।